ସବସ୍କ୍ରାଇବ୍ କରି ନିଅନ୍ତୁ ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ଦବାଇ ଦିଅନ୍ତୁ ପାଖରେ ଥିବା ଘଣ୍ଟି ବଟନକୁ ଲାଟେଷ୍ଟ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜି ଏକ ଜବରଦସ୍ତ ଟ୍ରିକ୍ ଆଣି ଆସିଛି। ତ ଆପଣ ହ୍ୱାଟ୍ସଅପ୍, ଫେସବୁକ୍ ଯେକୌଣସି ଜାଗାରେ ଆପଣ ମେସେଜ୍ କରିଥାନ୍ତି, ତ ଷ୍ଟାଇଲିଶ ଲେଟରରେ କେମିତି ଆପଣ ମେସେଜ୍ କରିବେ ଇଜି ପ୍ରୋସେସ୍ରେ, ତ ସେ ବିଷୟରେ ଆଜି ଜାଣିବା। ତ ମୁଁ ପ୍ରଥମେ ଦେଖାଇ ଦେଉଛି। ତ ମୁଁ ପ୍ରଥମେ ଫେସବୁକ୍ ଓପନ୍ କରିଦେଉଛି। ତ ମୁଁ ମେସେଜ୍ କରିବି ସୁପର। ତ ଏମିତି ଆପଣ ନର୍ମାଲ୍ ଲେଟରରେ ପଠାଇ ପାରିବେ, କିନ୍ତୁ ଯଦି ଆ ପରେ ପ୍ଲସ୍ ଚିହ୍ନ, ପୂର୍ବରୁ ପ୍ଲସ୍ ଚିହ୍ନ ଦେଇଦେବେ ତ ବହୁତ ସାରା ଷ୍ଟାଇଲିଶ ଲେଟର୍ ଆସିଯାଉଛି। ଆପଣ ଯାହାକୁ ବି ସିଲେକ୍ଟ କରିନେବେ। ଦେଖନ୍ତୁ, ମେସେଜ୍ ବନିଗଲା। ତ ଏବେ ମେସେଜ୍ କରିପାରିବେ। ତ ଦେଖିପାରୁଥିବେ, ମେସେଜ୍ ଗଲା। ତ ଏମିତି ଆପଣ ଫେସବୁକ୍ ହେଉ କିମ୍ବା ହ୍ୱାଟ୍ସଅପ୍ ହେଉ, ଆପଣ ସବୁଥିରେ ମେସେଜ୍ କରିପାରିବେ ଷ୍ଟାଇଲିଶ ଲେଟରରେ। ତ କେମିତି କରିବେ, ଚାଲନ୍ତୁ ଜାଣିନେବା। ତ ପ୍ରଥମେ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ସେଥିରୁ ଆପଣ ଡାଉନଲୋଡ଼୍ କରିଦେବେ। ତାପରେ ଓପନ୍ କରିବେ। ଓପନ୍ କଲା ପରେ ତାପରେ ନେକ୍ସଟ ଦେଖୁଥିବେ, ନେକ୍ସଟ କରିଦେବେ। ତାପରେ ନୋର ଦେଖୁଥିବେ, ତ ନୋରେ ଆପଣ କ୍ଲିକ୍ କରିବେ। ତାପରେ ଉପରେ ଦେଖିପାରୁଥିବେ ଏନେବୁଲ୍ ଆକ୍ସେସିବିଲିଟି ସର୍ଭିସ୍, ତ ସେ ଜାଗାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖୁଥିବେ ଷ୍ଟାଇଲ୍ ଇଟ୍, ତ ସେ ଜାଗାରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏ ଜାଗାରେ ଅନ୍ କରିଦେବେ। ବାସ୍, ଏତିକି କାମ, ଆଉ କିଛି କରିବାର ନାହିଁ। ତାପରେ ଆପଣ ହ୍ୱାଟ୍ସଅପ୍ କି କିମ୍ବା ଫେସବୁକ୍ ଯେଉଁଠି ବି ଓପନ୍ କରିବେ, ମେସେଜ୍ ଯେଉଁ ଜାଗାରେ କରିବେ, ତ ମେସେଜ୍ କରିବେ। ମୁଁ ହ୍ୱାଟ୍ସଅପ୍ ଓପନ୍ କରିଦେଉଛି। ତ ଦେଖନ୍ତୁ, ଏ ଜାଗାରେ ମୁଁ ମେସେଜ୍ କରିବି। ଦେଖନ୍ତୁ, ମୁଁ ଲେଖିଦେଲି ମୋ ନାଁ ଡ୍ୟାନି। ତ ତା ଆଗରେ ପ୍ଲସ୍ ଚିହ୍ନ, ତା ପୂର୍ବରୁ ପ୍ଲସ୍ ଚିହ୍ନ ମୁଁ ଦେଇଦେଉଛି। ତାପରେ ଦେଖନ୍ତୁ, ଏମିତି ଆସିଗଲା ବହୁତ ସାରା ଷ୍ଟାଇଲିଶ ଲେଟର୍। ମନପସନ୍ଦର ସିଲେକ୍ଟ କରିନେବେ ଏଇଠୁ। ମୁଁ ଗୋଟେ ସିଲେକ୍ଟ କରିନେଉଛି। ତ ଦେଖନ୍ତୁ, ସିଲେକ୍ଟ କରିନେଲି। ଏବେ ବର୍ତ୍ତମାନ ପାଇଁ ଆପଣ ମେସେଜ୍ ପଠାଇ ପାରିବେ। ତ ଦେଖନ୍ତୁ, ଏ ଲେଟର୍କୁ ଷ୍ଟାଇଲିଶ କରିବା। ଦେଖନ୍ତୁ, ଇଏ ଅଲଗା ପ୍ରକାର ହେଇଗଲା। ତ ଏମିତି ଆପଣ ଯାହାକୁ ବି ହ୍ୱାଟ୍ସଅପ୍ କିମ୍ବା ଫେସବୁକ୍ରେ ମେସେଜ୍ କରିବେ, ଏମିତି ଆପଣ ଷ୍ଟାଇଲିଶ ଲେଟର୍ରେ ମେସେଜ୍ କରିବେ।